ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ରଙ୍କ ଦ୍ୱାରା ନୂତନ ଆର୍ଆଇ ଅଫିସ ଘର ଉଦ୍ଘାଟନ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକସ୍ଥିତ ବୃନ୍ଦାବହଲ ପଞ୍ଚାୟତରେ ଆଜି ଓଡ଼ିଶାର ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ରଙ୍କ କରକମଳରେ ନୂତନ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଅଫିସର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ସମ୍ମାନିତ ଅତିଥି ଗୋଳାମୁଣ୍ଡା ତହସିଲଦାର ଶ୍ରୀଯୁକ୍ତ ସର୍ବେଶ୍ୱର ଜାଲ, ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ତୁଲେଶ୍ୱର ନାୟକ, ଗୋଳାମୁଣ୍ଡା ବିଡ଼ିଓ ସିଂଧାନୀ ପ୍ରଧାନ, ଆଇଆଇସି ଯୁଗଲ ଶବର, ଉପାଧ୍ୟକ୍ଷ ମମତା ରାଉତ, ବୃନ୍ଦାବାହଲ ସରପଞ୍ଚ ହେମାଙ୍ଗିନୀ ରାଉତ, ଖମାରହଳଦୀ ସରପଞ୍ଚ ଶୈଳେନ୍ଦ୍ର ରାଣା, ସମିତି ସଭ୍ୟା ପଦ୍ମିନୀ ରାଉତ, ଗଣ୍ଡାମେର ସରପଞ୍ଚ ରାସବିହାରୀ ନାୟକ, ସମିତି ସଭ୍ୟ ଲୋଚନଧାରୀ ନାୟକ, ରାଜସ୍ୱ ନିରୀକ୍ଷକ ସନ୍ତୋଷ କୁମାର ପଣ୍ଡା ଏବଂ ଅଧ୍ୟକ୍ଷ ଆତ୍ମା ଗୋଳାମୁଣ୍ଡା ଇଞ୍ଜିନିୟର ଦିନେଶ କୁମାର ରାଉତ, ଏଆର୍ଆଇ ପୂର୍ଣ୍ଣଚନ୍ଦ୍ର ପାନ ପ୍ରମୁଖ ଉପସ୍ଥିତ ରହି ଆଜିକାର ନୂତନ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଗୃହକୁ ଉଦ୍ଘାଟନ କରିଥିଲେ ଏବଂ ଅଞ୍ଚଳ ବହୁ ସଂଖ୍ୟକ ଭାବେ ସାଧାରଣ ଜନତା ଉପସ୍ଥିତ ରହି ନିଜ ନିଜର ଆପତ୍ତି ଅଭିଯୋଗ କରିବା ସହିତ କ୍ୟାପ୍ଟେନ୍ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ରଙ୍କୁ ଧନ୍ୟବାଦ ଅର୍ପଣ ଜଣାଇଥିଲେ। କଳାହାଣ୍ଡିରୁ ରାମକୁମାର ସେନାପତି ସହିତ ସୁରେନ୍ଦ୍ର କୁମାର ଜାଲଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଜୁହାର। ବହୁତ ସୁନ୍ଦର କଥା। ଏତେ ଦିନ ପରେ ଏତେ ସମିତି, ସରପଞ୍ଚ, ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଉପସ୍ଥିତ ହେଇଛୁ ଅଞ୍ଚଳର ବିକାଶର ଗୋଟେ ଯାତ୍ରାରେ ସାମିଲ ହେବାର୍ ଲାଗି। ଆମକେ ଚନ୍ଦ୍ର ଦରକାର ନାଇଁ ନା, ଆମକେ ଛୋଟ ଛୋଟ ଖୁସି ହେଲେ ଆମେ ଖୁସି। ଯେନ୍ଟା ଦୈନନ୍ଦିନ ଜୀବନରେ ଆମେ ଅସୁବିଧା ସମ୍ମୁଖୀନ କରସୁଁ, ସେଟା କେନ୍ତା କରି ସୁବିଧାରେ ହେବା, ସେଟା ଆମେ ସବୁବେଳେ ପ୍ରୟାସ କରସୁଁ। ଗରିବ ଦୁଃଖୀ କେନ୍ତା କରି ତାଙ୍କର ମୂଳଭୂତ ସୁବିଧା ପାଇବେ, ସେଟା ହେଲା ସବୁଠାରୁ ମହତ୍ୱପୂର୍ଣ୍ଣ। କିନ୍ତୁ ମୁଁ ଅତ୍ୟନ୍ତ ଗର୍ବିତ କି ଆମର ଗୋଲାମୁଣ୍ଡା ଆଜି ବିକାଶର ପଥରେ ଯଦି ଚାଲିଛେ, ତାର ଶ୍ରେୟ ହେଲା ଆପଣମାନେ ସମସ୍ତେ ଜନସାଧାରଣ। ଆମେ ବିକାଶରକେ ସବେ ଏକ ହେଇକରି ଆଇସୁଁ, ବସସୁଁ, ମିଶିକରି ସ୍ୱାଗତ କରସୁଁ। ଯେନ୍ ମାଟି ବିକାଶକେ ସ୍ୱାଗତ କରବାଟା ଶିଖିଛେ, ସେ ମାଟି ନିଶ୍ଚିତ ରୂପରେ ବିକଶିତ ହେବା। ଗୋଲାମୁଣ୍ଡା ଏନ୍ତା ବାତାବରଣ ସୃଷ୍ଟି କରିପାରିଛେ, ଯେନେ କି ଯାହା ବିକାଶ ହେଲେ ଆମେ ଉଜଲା କରି ଜାଣିଲୁ ନା, ଆମେ ତାକେ ଗ୍ରହଣ କରବାଟା ଶିଖିଲୁ ନା, ସବେ ଏକ କରି ତାକେ ଗ୍ରହଣ କରୁଛୁ। କିଏ ବି କୌଣସି ପ୍ରକାର ବିକାଶର ମୂଳକ ଯେନ୍ କାର୍ଯ୍ୟକ୍ରମ ନେଉଛେ, କିଏ ତାକେ ଅସୁବିଧାରେ ନେଇ ପକେ, କିଏ ତାକେ ବିରୋଧ ନାଇଁ କରେ। ହେଥିର୍ଲାଗି ଆଜି ବିକାଶର ମାଟି ପାଲଟିଛେ ଗୋଲାମୁଣ୍ଡା ବ୍ଲକ। ଏଥର ତ କୋଭିଡ ହେଇଗଲା ଏ 2 ବର୍ଷ, ହେଥିର୍ଲାଗି ଟିକେ ଫେର୍ ବି ସ୍ଲୋ ଅଛେ, କିନ୍ତୁ ଆମେ ଯେନ୍ ସ୍ପିଡ଼ରେ କାମ କରୁଛୁ, ତାକେ ଫେର୍ ବି ପୁରା ଜିଲ୍ଲା ବାସୀ କହୁଛନ୍ ଗୋଲାମୁଣ୍ଡା ବହୁତ ଆଗକେ ସ୍ପିଡ଼ରେ ଚାଲିଛି। ଇ କୋଭିଡ ଯେତେବେଳେ ସରବା, ଗୋଲାମୁଣ୍ଡା ଆର୍ ସ୍ପିଡ ଦେଖାବା, ଜେଟ୍ ବୋଲା ଉଡ଼ବା। କାଁଜେ କି ଆମର ଲୋକ ସମସ୍ତେ ଏକ। ସେଟା ଆଜି ବୃନ୍ଦାବାଲର କଥା କହିଦେବି, ଏଇଟା PWD ରାସ୍ତା ହେଇଗଲା। ଆମର ବିଜୁ ଏକ୍ସପ୍ରେସ୍ we 4 lane, ଏ ଦେ ଅନିତା ବସିଛନ୍, ଆମର ବବା ବସିଛନ୍ ଆଦିବାସୀ ସଂଘର। ଏ ଯେବେ ତିଆରି ହେଇଥିଲା ବବା, କେତେ ବରଷ ଲାଗିଥିଲା? 35 ବରଷ। ହାତୀ ପୁଲିଆ ଜୁନାଗଡ଼ ନେ 35 ବରଷ। ସାଇଡ୍ ନେ ପୁଲିଆ କେତେ ଦିନ ହେଲା? 2 ବରଷ ଭିତରେ କମ୍ପ୍ଲିଟ୍ ହଉଛି କି ନାଇଁ? କାଇଁ 35 ବରଷ, କାଇଁ 2 ବରଷ? ମୁଣ୍ଡା ତାର ସ୍ପିଡ ଦେଖେଇ ଜାଣିଲା ନା। ଆରେ ହାଇ ଏକ୍ସପ୍ରେସ୍ we lane ଆମର ପିଲାମାନକେ, ଝିଅମାନକେ ସ୍ପିଡରେ ଯିବାଟା ଶିଖାବା। ଖାଲି ସମୟ ସବୁଠାରୁ ବଡ଼ ବଳବାନ। ସମୟ ଚାଲିଗଲେ ଆର୍ କିଛି ଫେର୍ ଥରେ ଆମେ କରି ନାଇଁ ପାରୁ। ଠିକ୍ ସମୟରେ ଏବେ ଚାଲିଛେ ଗୋଲାମୁଣ୍ଡା। ଏଇ ସମୟରେ ଯଦି ଗୋଲାମୁଣ୍ଡା ବିକାଶ ନାଇଁ କରବା, ଆଗାମୀ ଦିନରେ କିଏ କିଛି କହି ନାଇଁ ପାରେ। ଆମକେ ଚାରିଆଡ଼େ ଜିଲ୍ଲା ସାରା ହାଇଏଷ୍ଟ PWD road Golamunda, Biju express we highest Golamunda. ସବୁ ଖାଲି ଅର୍ବାନରେ 132 ଗ୍ରିଡ୍ ହେସି, କିନ୍ତୁ ଆଜି ରୁରାଲରେ ଯଦି 132 ଗ୍ରିଡ୍ କେନେ ହେଇଛେ ଓଡ଼ିଶା ଭିତରେ କେତେଟା, ସେ ଭିତରେ ହେଲା ବୃନ୍ଦାବାହାଲ। ମୋର ଯୁବା ପିଢ଼ିମାନଙ୍କର ଲାଗି ସୁନ୍ଦର ମିନି ଷ୍ଟାଡିୟମ ତିଆରି ହେବା, ଆମର କଲ୍ୟାଣୀ ମଣ୍ଡପ ତିଆରି ହେବା, ଆମର ଜିମ୍ ତିଆରି ହେବା, ଆମର ହାଇସ୍କୁଲ କେ ନୋଡାଲ ହାଇସ୍କୁଲ